ବାପା, କଣ ଆଜି ଅସୁବିଧା ହେଇଛି? ଜବର ଆଜି କଣ ଗଣ୍ଡଗୋଳ?
ଛୋଟ ଛୁଆଟା, ତୁ ମା ଆଜ୍ଞା କଥା କହିବୁ ରାଣୀ ପଣ୍ଡାକୁ?
ଦିଦି, କଣ ହେଇଛି?
ମତେ କହିବୁ ଶସ୍ତା ବେଶିଆ?
बताओ। ଅପା, କଣ ଏମିତି କହିଥିଲା?
ତୁ ମା ଆଜ୍ଞା ତ ଚୋଦେ ଗିହା ଏଇ କଥାବାର୍ତ୍ତା କହନା ବେ। ଗାଣ୍ଡରୁ ନାଳ ଛାଡି ମା ଆଜ୍ଞା ତ ବାଣ୍ଡ ଚିପିଲେ ମା ଆଜ୍ଞା ତୋର ଭଲ ଭାବରେ ଆଜ୍ଞା ମା ଆଜ୍ଞା ତୋର ବୀଜ ବାହାରିବନି। ତୁ କହିବୁ କଥା ମତେ?
ତତେ କେବଳ ମୁଁ ହିଁ ତତେ ପାରିବି, ଆଉ କୋଉ ମା ଗିଆଣି ପାରିବେନି ତତେ, ମନେ ରଖିଥା।
ଯେତିକିରେ ପିଲା ସେତିକିରେ ରହିବୁ, ବେଶୀ ଛଡେଇବାକୁ ଚେଷ୍ଟା କରିବୁ, ନହେଲେ ମୋ ଦୁଧ ଚିପିକି କ୍ଷୀର ପିଆଇ ଦେବି।
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ମିଷ୍ଟର ଚନ୍ଦୁ ଏକ ନୂଆ ଭିଡ଼ିଓ ନେଇଛି। ତ ଭାଇ, ଆଜି ଥମ୍ବନେଲ୍ ଜାଣିପାରୁଛି କୋଉ ଟପିକରେ। ହଁ ଭାଇ, ଆଜି ପୁରା ଖତରନାକ ଭିଡ଼ିଓ ନେଇଛି। ଆଜିର ଭିଡ଼ିଓ ଯଦି ମଜା ନ ଲାଗିଲା ଭାଇ, ମତେ ଭାଇ କମେଣ୍ଟ ସେକ୍ସନ ଗାଳି ଦେଇ ପଡ଼ିବ, କାରଣ ଭାଇ ଭିଡ଼ିଓ ଖତରନାକ ଭିଡ଼ିଓ। ଭାଇ, ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଆଉ ଭିଡ଼ିଓ ଯିବା ପୂର୍ବରୁ ତୁମମାନଙ୍କୁ କହୁଛି, ମୋ ସାମ୍ନାରେ ଗୋଟେ ଦେଖନ୍ତୁ ସ୍କ୍ରିନ୍ ମାଧ୍ୟମରେ ଚାଲିଛି। ତ ଏଇଟା ମୋ ୱିଡ୍ରାଲ ପୂର୍ବରୁ ଆପଣଙ୍କୁ ଦେଖାଉଛି। ଆଉ ଆପଣ ଯଦି ଭାଇ ଏଇଭଳିଆ ଘରେ ବସି ଇନକମ୍ କରିବାକୁ ଚାହୁଁଛନ୍ତି, ତ ଯାଆନ୍ତୁ ତଳେ ଦିଆଯାଇଥିବା ଡିସ୍କ୍ରିପସନ ଟେଲିଗ୍ରାମ ଲିଙ୍କ, ଆପଣ ତାକୁ ଜଏନ୍ ହୁଅନ୍ତୁ। ଜଏନ୍ ହଉ ଆପଣ ସବୁ କିଛି ପ୍ରୋସେସ କୁହାଯାଇବ। ତ ଡେରି କ'ଣ ପାଇଁ, ଜଲ୍ଦି ଯାଆନ୍ତୁ, ଜଏନ୍ ହୁଅନ୍ତୁ। ତ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ ରାଣୀ ପଣ୍ଡା, ଚିହ୍ନିଛୁ କିଏ ମତେ?
हम निष्पक्ष, हम किसी के साथ नहीं है।
खाओ माँ कसम।
अरे, इसमें कसम की कौन सी बात हुई आपको?
ରାତି ପଣ୍ଡାକୁ ଖାଲି କହିଥିଲି ଘରେ ପଶିଯିବି, ତୋ ଘରେ ମାଝିଆ ପେଟ୍ରୋଲ ଲଗେଇ ନିଆଁ ଲଗାଇଦେବି। ମତେ ଚିହ୍ନିଛୁ କିଏ ମୁଁ କିଏ? ତୁ ମୋ ନାଁରେ କହିବୁ? ତୋ ବୋଉ ଦୁଧ ନୁହଁ, ମୋ ଦୁଧ ପିଆଇ ଦେବି ତତେ। ମୋ ସାଙ୍ଗେ ପଙ୍ଗା ନବୁନୁ, ମୋ ନାଁରେ ଗପିବୁନୁ, କହିଦେଲି ତତେ। ଭଲ ଦଶା ଅଛି ଯଦି। ତୁ ମୋ ଠାରୁ ବହୁତ କୋଟି ଗୁଡେ ସାନ ପିଲାଟା, ତୋ କ୍ୟାରିୟର ନଷ୍ଟ ହେଇଯିବ, ତୁ ବର୍ବାଦ ହେଇଯିବ।
पढ़ाई होती है स्कूल में? मैडम आती हैं, टीचर आते हैं?
स्कूल में तो अभी लॉकडाउन के कारण बंद चल रहा है, तो मैडम या सर कहाँ से आएंगे?
पढ़ाई कैसी होती है?
पढ़ाई सरकारी स्कूल में पढ़ाई कैसा होता है?
रुको जरा।
आगे क्या करना चाहते हो बड़े होके?
मतलब अभी तो 10वां पास करना, फिर इंटर पास करना है और उसके बाद पास करना है, तो सोचेंगे अभी से क्या सोचेंगे कि हम वहाँ करें, यहाँ करें।
ରାଣୀ ପଣ୍ଡା ସାଙ୍ଗରେ ଲାଗିବୁ, କୋଉ ମା ଆଜ୍ଞା ମାଲିକ ତୋ ପିଠିରେ ପଡିବନି, କୋଉ ମା ଆଜ୍ଞା କଳାକାର ପିଠିରେ ପଡିବନି ତୋର। ତୁ କାଲିର ଛୁଆ, ତୋ ବାଣ୍ଡ ଚିପିଲେ ବି ମା ଆଜ୍ଞା ଝର ବାହାରିବନି। ରାଣୀ ପଣ୍ଡାକୁ ଗେହିବାକୁ ବି ତୋର ସେତିକି ତାକତ ନାହିଁ। ମା ଆଜ୍ଞା, ତୁ ମୋର ଆଜିଠାରୁ ଶତ୍ରୁ ହେଇଗଲୁ। ତତେ ଗୋଟେ ସାନ ଭାଇ ବୋଲି ଭାବିଥିଲି, ତୁ ମା ଆଜ୍ଞା ମୋ ନାଁରେ ଗପିବୁ? ଏତେ ସାହସ ତୋର? ଶସ୍ତା ରାଣ୍ଡି ମାନଙ୍କ ସହିତ ମିଶିକି ମୋ ନାଁରେ ଗପିବୁ? ତୋ ଗାଣ୍ଡିରେ ଲାଗି ଯାଉଛି। ପଣ୍ଡା କଣ ତୋ ମାଉସୀ ପୁଅ ଭାଇ? ପଣ୍ଡା ତୋତେ ଦେଇଛି, ପଣ୍ଡା ତୋ ପିଠିରେ ପଡିବ। ତୁ ମା ଆଜ୍ଞା ସେ ବିଶ୍ୱ ଦରବାରରେ କାମ କରୁଛୁ, ସେ ବିଶ୍ୱ ଦରବାର ମାଲିକ ବି କହୁଛି, କୋଉ ମୁହୂର୍ତ୍ତରେ ରାଣୀ ପଣ୍ଡା ସେଠି ପହଞ୍ଚିବ, ହଙ୍ଗାମା କରିବ, ତୁମ ଯାତ୍ରା ବନ୍ଦ କରାଇଦବ। କୋଉ ମା ଆଜ୍ଞା କଳାକାର ତୋ ପିଠିରେ ପଡିବ ମୁଁ ଦେଖିବି। ଯେତିକିରେ ଛୁଆ ମା ଆଜ୍ଞା ସେତିକିରେ ରହିବ। ଏକରେ ରହିଗଲୁ, ଛୋଟ ଛୁଆଟା, ତୁ ମୋ ସାଙ୍ଗେ ଲାଗିବୁନୁ। ତତେ ମୁଁ ସାନ ଭାଇ ବୋଲି ଦେଖେ, ତୁ ପର କଥାରେ ପଡି ମୋ ନାଁରେ ଗପିବୁ, ସୋସିଆଲ ମିଡିଆରେ ମୋ ନାଁ ଲେଖିବୁ।
ତ ଭାଇମାନେ, ମୁଁ ଆଉ କ'ଣ କହିବି ଭାଇ, ଏ ଗାଳି ଶୁଣିଲା ପରେ ଭାଇ ମୋ ପାଟି ତ ଆଫା ଆଫା ପଡ଼ିଛି। ତ ତଥାପି ମୁଁ ତୁମକୁ ଗୋଟେ କଥା କହିଦେଉଛି, ରାନୀ ଦିଦି, ଆପଣମାନଙ୍କୁ ଗୋଟେ କଥା ଆପଣଙ୍କୁ କହୁଛି, ଯାହା ବି ଆପଣ କରୁଛନ୍ତି, ଆପଣ ଭଲ କାମ କରୁଛନ୍ତି। ମୁଁ କହୁଛି ଆପଣ ବହୁତ ଆଗକୁ ଯିବେ ଆଉ ଆଗକୁ ଯାଆନ୍ତୁ। କାରଣ ଆଉ ଗୁରୁ ଭାଇ, ତୁମକୁ ଗୋଟେ କଥା କହୁଛି ଭାଇ, ତମେ ଲାଇଫରେ ତମେ କାହାକୁ ସାହାଯ୍ୟ କରିନ କି ଭାଇ କେବେ କରିପାରିବନି, ହେଲା। ଆଉ ତମେ ଯୋଉ କହିଲ ଭାଇ, ଯୋଉ ସାହାଯ୍ୟ କରୁଛ ଭାଇ, ବୁଲି ବୁଲି କହୁଛ ଭାଇ, ମୁଁ କହୁଛି ତୋ ଗାଣ୍ଡରେ ଯଦି ଦମ ଅଛି ତୁ ସାହାଯ୍ୟ କରି ଦେଖା ନା, ହେଲା। ହଁ ଭାଇ, ସେ ସାହାଯ୍ୟ କରୁଛି, ଅବଭିୟସଲି ଦେଖେଇବ ନା ଭାଇ। ସେ ଦେଖଉ ଯାହା ବି କରୁ ସାହାଯ୍ୟ କରୁଛି ନା ଭାଇ। ଆଜିକାଲି ଦୁନିଆରେ ଜଣେ ଭାଇ ଗୋଟେ ଟଙ୍କା ପଇସା ଭାଇ ପର ପଛେ ଖର୍ଚ୍ଚ କରନ୍ତିନି ଭାଇ। ସେ ତ ରାନୀ ଖର୍ଚ୍ଚ କରୁଛନ୍ତି ନା ଭାଇ, ଏଇଟା ଗୋଟେ ଗୌରବ ଭାଇ। ସେ ଯାହା ବି କିଛି ହୁଅନ୍ତୁ, ସେ ଭାଇ ବେଶୀ ହୁଅନ୍ତୁ, ଯାହା ବି କିଛି ହୁଅନ୍ତୁ ଭାଇ, ମୁଁ କହୁଛି ଭାଇ ସେ ବହୁତ ଭଲ, ବହୁତ ଭଲ। କାରଣ ଗରିବ ଦୁଃଖ ସୁଖ ଲୋକ ଭାଇ, ଯୋଉ ଆମ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଭାଇ, କେହି ନଥିଲେ, ରାନୀ ଦିଦି ଯାଇ ଠିଆ ହେଇଥିଲେ ଭାଇ। ଭାଇ, ମୁଁ ନିଜେ ଦେଖିଛି ଭାଇ, ଆମ ଏରିଆ ପାଖ ଗୋଟେ ଛୁଆ, ମାନେ ଗରିବ ଲୋକ, ତାଙ୍କର ଭାଇ ନିଜେ ଯାଇ ତାଙ୍କ ଠିଆ ହେଇଛନ୍ତି ଭାଇ। ମୁଁ କ'ଣ କହିବି ଭାଇ, ବହୁତ ଭଲ ରାନୀ ଦିଦି ଆପଣ, ମୁଁ କହୁଛି ଆପଣ ଯାହା ବି କରୁଛନ୍ତି ବହୁତ ଭଲ କରୁଛନ୍ତି। ଆଉ ଭାଇ ଆପଣ ଭଳିଆ ଲୋକ ଆମ ଦେଶର ଦରକାର। ଆପଣ ଯାହା ବି ହେଇଥାନ୍ତୁ ଭାଇ, ଯାହା ବି ହେଇଥାନ୍ତୁ ଭାଇ, ଗୋଟେ ଲୋକଙ୍କୁ ସାହାଯ୍ୟ କରିବା ଗୋଟେ ଛୋଟ କଥା ନୁହେଁ ଭାଇ। ଆଜିକାଲି ଦୁନିଆରେ ପଇସା ଗୋଟେ ଏମିତି ଜିନିଷ, କେହି ଟଙ୍କାଟେ ଦେବାକୁ ଇଏ କରନ୍ତିନି। ଆଉ ତୁ ପୁଷ୍ଟି, ତତେ ମୁଁ କହୁଛି, ଆଉ ଆଜିକାଲି ଯୋଉ ବାଣ୍ଡ ବାଣ୍ଡ କଳାକାର ଯୋଉ ଅଛନ୍ତି ନା, ବଡ଼ ବଡ଼ କଳାକାର, ସେ ମାଗେ ଖାଲି ନିଜ କଥା ଭାବନ୍ତି, କି ପର କଥା ଭାବନ୍ତିନି। ଆଉ ଏତିକି ମୁଁ ରାନୀ ତମକୁ ସଲାମ କରୁଛି, ଆପଣ ଯୋଉ କାମ କରୁଛନ୍ତି ଏଇଭଳିଆ କରିଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଆଉ ମୁଁ ଆପଣଙ୍କ ସହିତ ସାଥ ଦେବି। ଆପଣ କିଏ କଣ କରିବେ ମୁଁ ଦେଖିବି, ହେଲା। ଆଉ ଆପଣମାନଙ୍କ ଲୋକ ଦେଶ ରହିଲେ ଦେଶ ଗୌରବ କହିତେ ହେଲେ ଆପଣ ଯାହା ବି ହେଇଥାନ୍ତୁ, ମୁଁ କହୁଛି ଆପଣ ବହୁତ ଭଲ, ବହୁତ ଭଲ। ଆଉ ଗୁରୁ, ତତେ ଗୋଟେ କଥା କହୁଛି, ନେକ୍ସଟ ଟାଇମ୍ ରାନୀ ଦିଦି କିଛି ବି ଭିଡ଼ିଓ ବନେଇଥିବୁ ଭାଇ, ମୋଠୁ କି ଖରାପ କହି ପଡ଼ିବେନି। ଆଉ ମୁଁ ତତେ କହୁଛି, ଆଉ ତୁ ଯାହା ବି କରୁଛୁ ଭଲ କରୁନୁ। ତତେ ଦୟାକରି କହୁଛି, ସେ ସୋସିଆଲ ମିଡ଼ିଆ ତୁ ମାଫି ମାଗିଦେ, ନହେଲେ ଭାଇରେ ତୋ ଅବସ୍ଥା ମୁଁ ଏମିତି କରିବି ତ ମାନେ ତୁ ନିଜ ତୋ ବାପା ତ ଚିହ୍ନି ପାରିବୁନି, ହେଲା। କାରଣ ତୋ ଲାଇଫରେ ତୁ କାହାକୁ ଟଙ୍କାଟେ ସାହାଯ୍ୟ କରୁନୁ। ମାନେ ଯେତିକି ଯୋଉ କହୁଛୁ ନା, ଯୋଉ ପଣ୍ଡା ମୋ ବାଣ୍ଡ ବାବୁ, ସେ ମାଗେ କି ଟଙ୍କାଟେ ସାହାଯ୍ୟ କରନ୍ତିନି, ହେଲା। ସେମାନେ ସୋସିଆଲ ମିଡ଼ିଆ ଆସି ଭଲ ଭଲ ଦେଖାନ୍ତି। ଆଉ ଏତିକି ମୁଁ ରାନୀ ତମକୁ ସଲାମ କହୁଛି, ଆପଣମାନେ ଗରିବ ଦୁଃଖ ସୁଖୀ ଆଗରେ ତମେ ଠିଆ ହେଇଛ, ସେତିକି ତମ ବହୁତ ବଡ଼, ସେଇଟା ତମ ବଡ଼ପଣ। ମୁଁ ତ କହୁଛି ତମମାନଙ୍କୁ ମୋ ତରଫରୁ ଶହେ ଶହେ ସଲାମ। ଆଉ ମୁଁ କହୁଛି ତମେ ଆଗକୁ ଯାଆନ୍ତୁ, ଆଉ ମୁଁ ତମ ସହିତ ସବୁବେଳେ ଅଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତ ସେମାନେ ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ।